7 ମାସ ପରେ ହଟିଲା ସସ୍ପେନ୍ସ, ଏଆଇସିସି ମାରିଲା ମୋହର। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଭକ୍ତ ଦାସ ନୂଆ ପିସିସି ସଭାପତି, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ। ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଦେଖାଇଛନ୍ତି ଦକ୍ଷତା। ଶରତ ପଟ୍ଟନାୟକଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦ, କଂଗ୍ରେସ ଶିବିରରେ ଉତ୍ସାହ। ହଟାଅନି ଇଭିଏମ୍ରୁ ତଥ୍ୟ, ଇସିଆଇଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଭୋଟ ସରିବା ପରେ ମେସିନ୍ର ଏସ୍ଓପିର ଷ୍ଟାଟସ୍ ନେଇ ମାଗିଲେ ଉତ୍ତର। ମେମୋରି ଏବଂ ମାଇକ୍ରୋ କଣ୍ଟ୍ରୋଲରଙ୍କୁ ନଷ୍ଟ ପ୍ରସଙ୍ଗରେ ବି ମାଗିଲେ ଜବାବ। ଏଡିଆର୍ ଏବଂ କଂଗ୍ରେସ ଆବେଦନ ମାମଲା ମାର୍ଚ୍ଚ 3ରେ ପରବର୍ତ୍ତୀ ଶୁଣାଣି। ଭୋଟ ଗଡ଼ବଡ଼ି ନେଇ ଏବେ ବି ମିଳୁନି ଉତ୍ତର। ବାରବାଟୀକୁ ପୁଣି ମିଳିବ ତ ମ୍ୟାଚ୍? ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଆୟୋଜନ କରି ସୁନାମ ଅର୍ଜିଥିବା ଓଡ଼ିଶା ମୁଣ୍ଡାଇଲା ଦୁର୍ନାମର ବୋଝ। ତଳକୁ ଗଲା ଦେଶ ଓ କ୍ରିକେଟର ବୋର୍ଡର ନାମ। ଉଠିଲା ପ୍ରଶ୍ନ, 20 ବର୍ଷର ପୁରୁଣା ଡିଜି ସେଟ୍କୁ କାହିଁକି କରାଗଲା ବ୍ୟବହାର, କାହିଁକି ରହିଲାନି ବ୍ୟାକଅପ୍? ପୂର୍ବତନ ବିଧାୟକଙ୍କ ଦାବି, ଓସିଏ କମିଟି ଭାଙ୍ଗି ତଦନ୍ତ କରାଗଲେ ଆସିବ ତଥ୍ୟ। ଅନ୍ଧାରେ ଆୟୁଷ୍ମାନ ବୁଝାମଣାପତ୍ର ସ୍ୱାକ୍ଷରକୁ ମାସେ ବିତିବ। କେବେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ଯୋଜନା? କହିପାରୁନାହାନ୍ତି ନିର୍ଦ୍ଦିଷ୍ଟ ତାରିଖ। ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚିରାଚରିତ ଉତ୍ତର। ବିଏସ୍କେୱାଇ ସୁବିଧାରୁ ଲୋକେ ହେଉଛନ୍ତି ବଞ୍ଚିତ। ଘେରିଲେ ବିଜେଡି ଓ କଂଗ୍ରେସ। ଦ୍ୱନ୍ଦ୍ୱରେ କି ସରକାର? ଆନ୍ତରିକତାକୁ ନେଇ ପ୍ରଶ୍ନବାଚୀ। ରାଜ୍ୟରେ ସରକାରୀ ଯୋଜନା ବାଟବଣା, ସୁଫଳ ପାଉନାହାନ୍ତି ଲୋକେ। କୋଟିଆ ଆହୁରି ଅବହେଳିତ। ମହିଳା ପାଉନାହାନ୍ତି ସୁଭଦ୍ରା ଟଙ୍କା, ଭତ୍ତା ବି ମିଳୁନି। ସରକାରଙ୍କ ଉପରେ ବର୍ଷିଲା କଂଗ୍ରେସ। କାହିଁକି କୋଟିଆକୁ ଅଣଦେଖା ବୋଲି ପ୍ରଶ୍ନ। କେବଳ ଚାଲିଛି ଆତ୍ମପ୍ରଚାର। ସୀମାବର୍ତ୍ତୀ ଅଞ୍ଚଳରେ ସ୍ଥିତି ଗମ୍ଭୀର। ଅଭିଯୋଗ ପରେ ଦୁଃଖ ପ୍ରକାଶ କଲା ବିଜେପି। ଦିନକ ପରେ ବିଧାନସଭାର ବଜେଟ୍ ଅଧିବେଶନ। ମାଳମାଳ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବେ ବିରୋଧୀ। ଲୋକଙ୍କ ସ୍ୱର ସାଜି ଆକ୍ରମଣାତ୍ମକ ଭୂମିକା ଆପଣାଇବ ବିଜେଡି। ଉଠିବ ଆଇନ ଶୃଙ୍ଖଳା, ହଇଜା, କଟନୀ ଛଟନୀ ପ୍ରସଙ୍ଗ। ପ୍ରତିଶ୍ରୁତି ମନେ ପକାଇଦେବେ କଂଗ୍ରେସ। ବିଧାୟକ ଦଳ ବୈଠକରେ ରଣନୀତି କରିବେ ତିନି ଦଳ। କାଲି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ରାତି ଅଧିଆ ରକ୍ତପାତ, ଦିନ ଦ୍ୱିପହରେ ରାହାଜାନି। ଗଞ୍ଜାମରେ ଆଇନ ଶୃଙ୍ଖଳା ସ୍ଥିତି ଗମ୍ଭୀର। ଅପରାଧୀଙ୍କ ଡରରେ ରେଶମ ସହରରେ ସଞ୍ଜ ନଇଲେ ଖାଁ ଖାଁ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଚେଲା ଚାମୁଣ୍ଡାଙ୍କ ମେଳରେ ମାରଣାସ୍ତ୍ର ଧରି କୋର୍ଟରେ ବୁଲୁଛନ୍ତି କ୍ରିମିନାଲ। ବିଜେଡି ସରକାରରେ ସୁଧୁରିଥିଲା ସ୍ଥିତି, ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା। ଏବେ ଲୋକେ ଅସୁରକ୍ଷିତ। ଦେଶରେ ରେକର୍ଡ ଭାଙ୍ଗିଲା ସୁନା ଦର। କିଣିବେ କଣ, ରେଟ୍ ଶୁଣିଲେ ଲାଗୁଛି ଡର। 22 କ୍ୟାରେଟର 10 ଗ୍ରାମ ଟପିଲା 80,000, 87,000 ଉପରେ 24 କ୍ୟାରେଟ। ବାହାଘର ସିଜିନ୍ ବେଳେ ଚିନ୍ତାରେ ଗ୍ରାହକ। ଭଲ ନାହିଁ ମାର୍କେଟ ହାଲଚାଲ। ଅଧିକ ଦର ବୃଦ୍ଧି ବଜେଟକୁ କରୁଛି ଏପଟ ସେପଟ। ବିଶେଷଜ୍ଞଙ୍କ ଆକଳନ, ଆଗକୁ ଆହୁରି ବଢ଼ିବ ରେଟ୍।